ଆଜି ଆମେ କାର୍ବୋକ୍ସିଲିକ ଏସିଡ ଗ୍ରୁପ ବା ସକ୍ରିୟ ଶ୍ରେଣୀ ଉପରେ, ତାର ନାମକରଣ ଉପରେ ପଢ଼ିବା। ତାହେଲେ ସକ୍ରିୟ ଶ୍ରେଣୀ କାର୍ବୋକ୍ସିଲିକ ଏସିଡ, ଯାହାର କି ସିମ୍ବଲିକ ବା ପ୍ରତୀକାତ୍ମକ ଷ୍ଟ୍ରକ୍ଚର ହେଲା COOH, ଯୋଉଟାକି COOH, ଏଟା ହେଲା ଏସିଡ ଗ୍ରୁପ ବା ସକ୍ରିୟ ଶ୍ରେଣୀ। ଯଦି ଏଥିରେ ମୁଁ ଗୋଟେ H ଲଗେଇବି, ଯେମିତି ଆମର ଆଲଡିହାଇଡ୍ରେ ଗୋଟେ H ଲାଗିଯାଉଥିଲା, ଯୋଉଟାକି ଆମେ ମିଥାନାଲ କହୁଥିଲେ କି ନାଇଁ, ମିଥାନାଲ କହୁଥିଲେ, ଯୋଉଟାକି ଫର୍ମାଲଡିହାଇଡ୍। ସେମିତି ଯଦି COOH ରେ ଗୋଟିଏ H ବସେଇଦେବା, ତାହେଲେ ଏଠି କ'ଣ ହବ? ଏଇଟା ହେଇଯିବ ମିଥା, ଗୋଟିଏ କାର୍ବନ ଅଛି ତ ମିଥେନରୁ ଆସିବ ମିଥାନୋଇକ୍ ଏସିଡ। ଏଇଟା ହେଲା ମିଥାନୋଇକ୍ ଏସିଡ, ଯୋଉଟାକି ତାର ହେଉଛି IUPAC name। ତାହେଲେ ସାଧାରଣ ନାଁ ଥିବ, ଯେମିତି ୟାର ସାଧାରଣ ନାଁ ହେଉଛି ଫର୍ମାଲଡିହାଇଡ୍, ସେମିତି ୟାର ସାଧାରଣ ନାଁ ହେଉଛି ଆମର ଫର୍ମିକ୍ ଏସିଡ। ଫର୍ମିକ୍ ଏସିଡ ହେଲା। ବର୍ତ୍ତମାନ ଆମେ ଯଦି CH3କୁ ନେବା ବା ଗୋଟେ ମିଥେନର ଗୋଟେ ହାଇଡ୍ରୋଜେନକୁ ରିପ୍ଲେସ୍ କରିବା ବା ଅଲଗେଇକିରି ଆମେ COOH ଲେଖିବା, ତାହେଲେ ଏଇଠି ଦୁଇଟା କାର୍ବନ ହେଇଯିବ। ଯେମିତି ଏଇଠି ଆମେ ଲେଖୁଥିଲେ ଦୁଇଟା କାର୍ବନ, ଆମେ ସକ୍ରିୟ ଗ୍ରୁପକୁ ମିଶେଇକିରି କାର୍ବନ କାଉଣ୍ଟ କରିବା କହିଥିଲି, ଏଇଠି ବି ସେମିତି ସକ୍ରିୟ ଗ୍ରୁପକୁ ନେଇକିରି କାଉଣ୍ଟିଂ ହେବ। ତେଣୁ ଏଠି ଦୁଇଟା କାର୍ବନ ଯେହେତୁ ଅଛି, ତେଣୁ ଏଇଟା ହେଲା ଇଥାନୋଇକ୍ ଏସିଡ। ଆଉ ଏହାର ସାଧାରଣ ନାଁ ହେଉଛି acetic acid, common name acetic acid ବା ଏସିଟିକ୍ ଅମ୍ଳ। ତ ଏଇଟା ହେଲା IUPAC name ଆଉ ଏଇଟା ହେଲା କମନ୍ ନେମ୍, ସାଧାରଣ ନାଁ ହେଲା। ତାହେଲେ ଆମେ ଜାଣିଲେ ଯେ CH3ରୁ H replace କରିକି ଯୋଉଟା ବସାଯାଏ, ସେଟା ଷ୍ଟାର୍ଟିଂ ଯଦି ହେଲା ତାହେଲେ ଇଥାନୋଇକ୍ ଏସିଡରୁ ଆରମ୍ଭ ହେଲା। କିନ୍ତୁ ଯଦି ମୁଁ ଗୋଟେ H ସେଇଠି ଦେଇଦେଉଛି, ତାହେଲେ ଏଇଟା ମିଥାନୋଇକ୍ ଏସିଡ ହେବ ବା ଆମର ଆସିଲା କ'ଣ କହିଲେ ମୁଁ ନା ଫର୍ମିକ୍ ଏସିଡ। ତାହେଲେ ସେମିତି ଯଦି ଆଉ ଗୋଟେ କାର୍ବନ ମୁଁ ବଢ଼େଇବି, ମୁଁ ଲେଖିଲି CH3 CH2 COOH। ଏବେ ହୁଏତ ତମେମାନେ ଭଲ ଭାବରେ କହିପାରିବ, ଏଇଠି ଯେହେତୁ ତିନୋଟି କାର୍ବନ ଅଛି, ତେଣୁ ପ୍ରୋପେନ୍ରୁ ଷ୍ଟାର୍ଟ ହେବ, ତେଣୁ ୟା ନାଁ ହେବ ପ୍ରୋପାନୋଇକ୍ ଏସିଡ, ପ୍ରୋପାନୋଇକ୍ ଏସିଡ। ସେମିତି ଯଦି ମୁଁ CH3 CH2 CH2 COOH ଲେଖିଲି, ଏଇଟା ହେଲା ବ୍ୟୁଟାନୋଇକ୍ ଏସିଡ, ଏଇଟା ହେଲା ବ୍ୟୁଟାନୋଇକ୍ ଏସିଡ। ସେମିତି ଯେତେବେଳେ ମୁଁ ଲେଖିଲି CH3 CH2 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 COOH, କେତେଟା ହେଲା? ପାଞ୍ଚଟା କାର୍ବନ ହେଲା, ତେଣୁ ଏଇଟା ହେଲା ପେଣ୍ଟାନୋଇକ୍ ଏସିଡ ହେଲା। ଯୋଉ ଜାଗାରେ ଦୁଇଟା ଏସିଡ ଗ୍ରୁପ ରହିବ, ଏଇଠି ମନେକର ମୁଁ ୟାକୁ ଏ ଷ୍ଟ୍ରକ୍ଚରଟାକୁ ଗୋଟିଏ ହାଇଡ୍ରୋଜେନ କାଢ଼ିକିରି ଏଠି ଆଉ ଗୋଟେ ମୁଁ C3H7 ଲେଖିଲି, ତାହେଲେ ଏଇଟା କ'ଣ ହେଇଯିବ? ଆମେ ରିଙ୍ଗ ଷ୍ଟ୍ରକ୍ଚର ହିସାବରେ ଯେତେବେଳେ କାର୍ବୋକ୍ସିଲିକ ଏସିଡ ଅଛି ସକ୍ରିୟ ଶ୍ରେଣୀ, ତ ସେଇ ପଟରୁ ନେମିଂ ଷ୍ଟାର୍ଟ ହେବ 1 2 3 କରିକିରି। କିନ୍ତୁ ମୁଁ ଏଠି 4 ଲେଖିପାରିବିନି, ଯେଉଁଟା ତୁମକୁ ଅଲରେଡ଼ି ବତେଇ ସାରିଛି, କାହିଁକି ନା ଏପଟେ ତିନିଟା କାର୍ବନ ଅଛି। ତେଣୁ ଏଇ ତିନୋଟି କାର୍ବନ ଲାଗି ମୁଁ ୟାକୁ ଲେଖିପାରିବି, ତିନୋଟି କାର୍ବନକୁ ମୁଁ ଅଲଗା ଅଲଗା କରିଦେବି, CH2, CH2, CH3 ହେଲା। ତାହେଲେ 3 ପରେ 4, 5, 6 ଆସିଲା। ତ 3 ପୋଜିସନରେ ମିଥାଇଲ୍ ଅଛି, ତେଣୁ ୟା ନାଁ ହେଲା 3 ମିଥାଇଲ୍। 6ଟା ଅଛି, ତେଣୁ ହେକ୍ସାନୋଇକ୍ ଏସିଡ, ହେକ୍ସାନୋଇକ୍ ଏସିଡ, ୟା ନାଁ ହେଲା ହେକ୍ସାନୋଇକ୍ ଏସିଡ ହେଲା। ଯଦି ପ୍ରୋପାନୋଇକ୍ ଏସିଡରେ ଗୋଟିଏ ଡବଲ ବଣ୍ଡ ଅଛି ଏଇଠି, ତ କୋଉଠୁ ସେ ନାମକରଣ କୋଉଠୁ ଆରମ୍ଭ ହବ? ଏପଟୁ ତ ହବନି। ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି ଯେ ପ୍ରାୟୋରିଟି ଦିଆଯିବ ନେମିଂ ଲାଗି, ଆଗ COH, ତାପରେ ଆମର କିଟୋନ୍ ଗ୍ରୁପ୍ ଯୋଉଟା, ତାପରେ ଆମର CHO, ତାପରେ ଆସିଲା OH ହେଲା। OH ହେଲା ପରେ ଡବଲ ଟ୍ରିପଲ ବଣ୍ଡ, ତାପରେ ଡବଲ ବଣ୍ଡ, ଆଉ ତାପରେ ଆସିବ ଆମର ଡବଲ ବଣ୍ଡ ଟ୍ରିପଲ ବଣ୍ଡ ପରେ କ୍ଲୋରିନ୍ ଆଉ ବ୍ରୋମିନ୍ ଆସିବ। ଲାଷ୍ଟରେ ଆସିବ ତାର ଶାଖା ଚେନ୍, ଯୋଉଟାକି ମିଥାଇଲ୍ ଆଉ ଇଥାଇଲ୍ ଏସବୁ ଆସିବ। ତ ବର୍ତ୍ତମାନ ଏପଟୁ ନେମିଂ ହେଲା 1, 2, 3, ତେଣୁ 2 ପୋଜିସନରେ ଡବଲ ବଣ୍ଡ। ତ ଆମେ ଲେଖିପାରିବା 2 ପ୍ରୋପିନ୍ ଓଇକ୍ ଏସିଡ, ଏମିତି ଲେଖିପାରିବା 1 ଓଇକ୍ ଏସିଡ। ନ ପ୍ରୋପିନ୍ ଲେଖିଲେ ଇନ୍, ନହେଲେ ତାକୁ ମୁଁ ଲେଖିପାରିବି prop 2 ene 1 oic acid, ଯୋଉଟା ଲେଖିଲେ ବି ରାଇଟ୍ ହବ। ତ ବର୍ତ୍ତମାନ ଆମେ ନେକ୍ସଟ ଗୋଟେ ଉଦାହରଣ ଦଉଛି, ଯୋଉଥିରେ ଆମେ CHO C C double bond O, ଏପଟେ ଗୋଟେ OH ଅଛି କାର୍ବୋକ୍ସିଲିକ, ଏପଟେ ଗୋଟେ ଏମିତି ଅଛି, ଏପଟେ ଗୋଟେ ଏସିଡ ଗ୍ରୁପ, ଏପଟେ ଗୋଟେ ଏସିଡ ଗ୍ରୁପ। ୟାକୁ କ'ଣ ନାମକରଣ କରିବା? ମୁଁ କହିଛି ଦୁଇଟା କାର୍ବନ ମାନେ ଇଥେନ୍, ତେଣୁ ଏଇଟା ଇଥେନ୍। ଇଥେନ୍ର ଏଇଠି ଗୋଟେ ଓଇକ୍ ଏସିଡ ଅଛି, ଏଇଠି ଗୋଟେ ଓଇକ୍ ଏସିଡ ଅଛି, ତେଣୁ 1 2 ବା 1 2 ଏକା କଥା, ଇଥେନ୍ 1 2 ଡାଇ ଓଇକ୍ ଏସିଡ। ଦୁଇଟା ଓଇକ୍ ଏସିଡ ଅଛି, ତେଣୁ ଡାଇ ଲେଖିବା, ତ ଡାଇ ଓଇକ୍ ଏସିଡ ଲେଖିପାରିବା ହେଲା। ତ ବର୍ତ୍ତମାନ ଏଇଟା ଗଲା, ଡବଲ ବଣ୍ଡ ଥିଲେ ଏଇଟା ଗୋଟେ ପ୍ରକାରର ଥିଲେ କେମିତି ହବ ଲେଖିଛେ। ଆଉ ଗୋଟେ ପ୍ରକାରର ମୁଁ ଦେଖାଉଛି, ଯୋଉଟାକି ଟ୍ରିପୁଲ ବଣ୍ଡ ଥିବ, ଟ୍ରିପୁଲ ବଣ୍ଡ ଥିବ CH3 C CH3, ଆଉ ଏଇଠି ରହିଲା OH double bond C H ହେଲା, ଡବଲ ବଣ୍ଡ CH, ତାପରେ COOH ଏମିତି ଅଛି। ୟାକୁ ଆମେ ନେମିଂ କରିବା ସେ ଏଇଠୁ 2 3 4 5 ହେଲା। 2ରେ ଇନ୍, 4ରେ ମିଥାଇଲ୍। 4 ମିଥାଇଲ୍ ଯେହେତୁ ପୂର୍ବ ପଦ, ଆମେ ଲେଖିବା 4 ମିଥାଇଲ୍ ହେଲା। 3 ହାଇଡ୍ରକ୍ସିଲ ଗତଥର କହିଛି ମୁଁ, ୟାକୁ ପୂର୍ବ ପଦରେ ବି ଲେଖାଯାଏ ଆଉ ପର ପଦରେ ବି ଲେଖାଯାଏ। ଏଠି ଯେହେତୁ 2 3 ପ୍ରକାର ସକ୍ରିୟ ଶ୍ରେଣୀ ଅଛି, ତେଣୁ ଆମେ କ'ଣ କରିବା, ୟାକୁ ଆମେ ପୂର୍ବ ପଦରେ ନେବା। ତିନିଟା ସକ୍ରିୟ ଶ୍ରେଣୀ, ଏଇଠି ବି ଗୋଟେ ଇନ୍ ଅଛି, ଏଇଟା ଆଲ୍ ଅଛି, ଓଇକ୍ ଏସିଡ୍ ଅଛି, ତେଣୁ ଦୁଇଟା ଅଲରେଡ଼ି ଅଛି ଯୋଉଟା ପଛରେ ରହୁଛି, ତେଣୁ ଆମେ ୟାକୁ ପୂର୍ବ ପଦରେ ନେଇପାରିବା। ତେଣୁ ଇଏ ହେଇଯିବ ହାଇଡ୍ରକ୍ସିଲ H ଏଚ୍ ଯେହେତୁ ଏମ୍ ର ଆଗରୁ ଆସୁଛି, ତେଣୁ ଏଇଠି ଆମେ ଲେଖିବା 3 ହାଇଡ୍ରକ୍ସି ହେଲା 4 ମିଥାଇଲ। ତାପରେ ଆମେ ଲେଖିବା ଏଠି 2 ପୋଜିସନରେ କ'ଣ ଡବଲ ବଣ୍ଡ। ତ 2 ପୋଜିସନରେ ଯେହେତୁ ଡବଲ ବଣ୍ଡ, 2 2 ପେଣ୍ଟିନ୍, ପେଣ୍ଟିନ୍ର ଷ୍ଟ୍ରକ୍ଚର ଏଇଟା, ପେଣ୍ଟିନ୍ ଇନ୍ 2 ପେଣ୍ଟିନ୍ ଆଉ 1 ଓଇକ୍ ଏସିଡ୍। ଏଇଭଳି ଭାବରେ ନାମକରଣ କରାଯାଇପାରିବ। ତାହେଲେ ଆଉ ଗୋଟେ ଆମେ ଦେଖିବା ରିଙ୍ଗ ଷ୍ଟ୍ରକ୍ଚରରେ ହେଲା। ବର୍ତ୍ତମାନ ରିଙ୍ଗ ଷ୍ଟ୍ରକ୍ଚରରେ ଯଦି ଅଛି, ଆମେ ପଢ଼ିଥିଲେ ବେଞ୍ଜିନ୍ର ଯେତେବେଳେ ରିଙ୍ଗ ଷ୍ଟ୍ରକ୍ଚରରେ CHO ରହୁଥିଲା, ଆମେ ଲେଖୁଥିଲେ ସାଇକ୍ଲୋହେକ୍ସେନ୍ କାର୍ବାଲଡିହାଇଡ୍। ଆଉ ସେତେବେଳେ ଏଇଠି କୌଣସି ବ୍ରାଞ୍ଚରେ ଯଦି କିଛି ରହୁଥିଲା, ତାକୁ ଆମେ ନେମିଂ କରୁଥିଲେ। ବର୍ତ୍ତମାନ ମୁଁ ଏଇ ଜାଗାରେ ଲେଖୁଛି ଓଇକ୍ ଏସିଡ, OOH। ତ ସେତେବେଳେ ଏଇଟା ନାଁ କ'ଣ ହେଇଯିବ? କାର୍ବାଲଡିହାଇଡ୍ ଯେହେତୁ ଆଲଡିହାଇଡ୍ ଥିଲା, ଏଇଠି ଆମେ ଯେହେତୁ ଏସିଡ୍ ଗ୍ରୁପ୍ ଅଛି, ଆମେ ଲେଖିବା କାର୍ବୋକ୍ସିଲିକ ଏସିଡ୍। ତା ମାନେ ସାଇକ୍ଲୋହେକ୍ସେନ୍ କାର୍ବୋକ୍ସିଲିକ